ସେନାପତି, କେମିତି କ'ଣ ପୂଜା ଗଲା କୁହ?
ପୁରା ସୁନ୍ଦର ଭାବରେ ହେଇଛି।
ତ ଛୁଆମାନେ ମୋତେ ଆଜି ପୂଜା କରିଦେଲେ। ଯାହା ବି ହେଲେ ପିଲାଙ୍କ ପାଠ ପଢ଼ା କାମ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପଡ଼ିବ। ହେ guys, ଜୟ Jagannath. ତ ଆଜି ହେଉଛି teachers day. ତ ମୋତେ ଗୋଟେ ମୁଖ୍ୟ ଭୂମିକା ଦିଆଯାଇଛି teachers ଡେରେ। ଆମ mathematics ଡିପାର୍ଟମେଣ୍ଟରେ କେମିତି teachers day celebration ହେଉଛି, ଆପଣମାନେ ରୁହନ୍ତୁ, ଆଗକୁ ଆଗକୁ ଦେଖିବେ। ଆଉ little beet nervous. ଭାଇ, ଦୀପ ଲିଭିଯିବ, ଭାଇ, ଦୀପ ଲିଭିଯିବ। ପ୍ରଥମେ ଯଦି ଆପଣଙ୍କ ସାମ୍ନାରେ ଆସିକି ଗୁରୁ ଆଉ ଈଶ୍ୱର ଆସି ଠିଆ ହୁଅନ୍ତି, ତାହେଲେ ଆପଣ ପ୍ରଣାମ କାହାକୁ କରିବେ?
ଗୁରୁଙ୍କୁ।
ଠିକ ଅଛି, ଗୁରୁକୁ। ମୁଁ ବି ତମ ସହିତ ସହମତ। ଏ ବିଷୟରେ ଆମେ ଆଉ ଟିକେ meeting ଆଗକୁ ଗଲେ discussion କରିବା। ତ ଜୟ Jagannath, ନମସ୍କାର, ମୁଁ Ramprasad Das, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର teachers day ଇଭେଣ୍ଟକୁ। ତ first of all ଆମେ ଯିବା ଗୁରୁ। ଗୁରୁର ଅର୍ଥ କ'ଣ? ଯିଏ ଆମକୁ ଶିକ୍ଷା ଦେଇଥାନ୍ତି, ଯିଏ ହେଉଛନ୍ତି ଶିକ୍ଷାଦାତା, ସିଏ ହେଉଛନ୍ତି ଆମ ପାଇଁ ଗୁରୁ। ତ ଶିକ୍ଷା ପୁଣି ଏଠି ଆସୁଛି। ଶିକ୍ଷାର ମାନେ କ'ଣ? ଯେତେବେଳେ ଆମେ ଜନ୍ମ ହେଇଥାଉ, ଆମର ପ୍ରଥମ ନିଶ୍ୱାସରୁ ଆରମ୍ଭ କରି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ପ୍ରତିଟି ଫିଲ୍ଡରେ, ପ୍ରତିଟି କ୍ଷେତ୍ରରେ, ପ୍ରତିଟି ସମୟରେ, ପ୍ରତିଟି ମୋମେଣ୍ଟରେ ଆମେ କିଛି ନା କିଛି ଶିକ୍ଷା ଗ୍ରହଣ କରିଥାଉ। ଆଉ ସେ ଶିକ୍ଷାକୁ ଯିଏ ଦେଇଥାନ୍ତି, ସେମାନେ ହେଉଛନ୍ତି ଆମ ପାଇଁ ଶିକ୍ଷକ, ଅର୍ଥାତ୍ ଗୁରୁ। ତ ଗୁରୁ ଦିବସ, ଏ ଦିବସଟି କାହିଁକି ପାଳନ କରାଯାଏ? ମୋ ମନରେ ଛୋଟବେଳ ଗୋଟେ କୋଶ୍ଚିନ୍ଟେ ଆସେ କି September 5 ତାରିଖ ହୁଏ, ଆମ calendar ଯେକୌଣସି ଡେଟ୍ରେ ତ ଆମେ ଗୁରୁ ଦିବସ ପାଳନ କରିପାରିଥାନ୍ତେ, why September 5? ତାପରେ ଧୀରେ ଧୀରେ ଯେତେବେଳେ ବଡ଼ ହେଲି, ଜାଣିଲି 1888 ମସିହା September 5 ତାରିଖ ଦିନ ଆମର ପୂର୍ବତନ ରାଷ୍ଟ୍ରପତି doctor Sarvepalli Radhakrishnan, ଯିଏକି ତାମିଲନାଡୁରେ ଜନ୍ମଗ୍ରହଣ କରିଥିଲେ। ତ ସେ ଗୋଟେ ଥିଲେ ବିଜ୍ଞ, ଜ୍ଞାନୀ, ଗୁଣୀ ଶିକ୍ଷକ। ତା ସହିତ ସେ ଥିଲେ ଜଣେ ରାଷ୍ଟ୍ରପତି। ତ ତାଙ୍କର ଶିକ୍ଷକତା ଆଉ ଷ୍ଟୁଡେଣ୍ଟମାନଙ୍କ ପ୍ରତି ଥିବା ଅବଦାନକୁ ମନେ ରଖିବା ପାଇଁ ଆମେ ଗୁରୁ ଦିବସ ବା teachers day ପାଳନ କରିଥାଉ। ତେବେ ଆମ ପାଖରେ ବି ଆମର teachers ମାନେ available ଅଛନ୍ତି। ତ ଭକ୍ତ sir ଆଉ ପ୍ରଭୁ sir, ତାଙ୍କର ଦେହ ଅସୁସ୍ଥ ଥିବାରୁ ସେ ରହିପାରିନାହାନ୍ତି। କିନ୍ତୁ ଆମ ପାଖରେ ଯୋଉ ପ୍ରଭୁ ଅଛନ୍ତି, ତାଙ୍କୁ ଆମେ welcome already କରିସାରିଛେ। ତ ଏବେ ସମୟ ହେଇଯାଇଛି ଦୀପ ପ୍ରଜ୍ୱଳନ ପାଇଁ। ତ ଆମର sir, ଆମ ଡିପାର୍ଟମେଣ୍ଟର HOD, ଆମ ଆଦରଣୀୟ sir, ସମ୍ମାନୀୟ sir Brahma ସାର୍ଙ୍କୁ request କରିବି ଦୀପ ପ୍ରଜ୍ୱଳନ କରିବେ। ତା ସହିତ ମୋ ସାଙ୍ଗ ସାନ ଭଉଣୀମାନଙ୍କୁ କହିବି ଦୀପ ପ୍ରଜ୍ୱଳନ ପାଇଁ ସଂଯୋଜନା କରିବେ। ତ sir, please.
Hello guys.
ତା ସହିତ ଆମେ ଟିକେ ମିଟିଂକୁ ଆଗକୁ ନେବା ପାଇଁ ମୁଁ ଆମ ଆଦରଣୀୟ sir, ସମ୍ମାନୀୟ sir, HOD sir Pramod ସାର୍ଙ୍କୁ request କରିବି। Sir, ଆପଣଙ୍କ ଲାଇଫରେ ଗୁରୁଙ୍କର କ'ଣ ଭୂମିକା ରହିଥିଲା? ଆପଣ ଯେତେବେଳେ student ଥିଲେ, ଏବେ ଆପଣ ଗୁରୁ ହିସାବରେ ଷ୍ଟୁଡେଣ୍ଟମାନଙ୍କୁ କ'ଣ advice ଦେବେ, ତା ବିଷୟରେ କିଛି ଆପଣଙ୍କ ମନ୍ତବ୍ୟ ବକ୍ତୃତା ରଖିବେ, ତ ଯାହାଫଳରେ ପିଲାମାନେ motivate ହେଇପାରିବେ। ତ sir, please ଆପଣ ଟିକେ ଆମ ଷ୍ଟୁଡେଣ୍ଟମାନଙ୍କୁ।
ବହୁତ ଖୁସି ଲାଗେ ଯେତେବେଳେ ପିଲାମାନେ pass କରିକିରି ଯାଆନ୍ତି ଏବଂ ପରେ ସାର୍ଙ୍କୁ ମନେ ପକାନ୍ତି, ହେଲା କି? ଆଉ ମନେ ପକେଇଲେ, ଗୋଟେ ପିଲା ମନେ ପକେଇଲେ।
ଭାଇ ଓ ଭଉଣୀମାନେ, ତ ଆମର finally meeting ସରିଗଲା। Meeting ପାଖାପାଖି 30ରୁ 40 minute ପର୍ଯ୍ୟନ୍ତ ଚାଲିଲା। ବାକି sir ma'am ସମସ୍ତେ ବ୍ୟସ୍ତ ଥିଲେ କି ତାଙ୍କର କିଛି sir, ଜଣେ sir ଆସନ୍ତି, ତାଙ୍କ ଦେହ ଅସୁସ୍ଥ ଥାନ୍ତି। ଆଉ ଗୋଟେ sir ତାଙ୍କର PhD ଯାଇଛି, ତ ସେ ଯାଇଛନ୍ତି university, Sambalpur university something like, ହଁ, Sambalpur university ଯାଇଛନ୍ତି। ଆଉ ଯେଉଁ sir ma'am ଥିଲେ, ତାଙ୍କର କାହାର କିଛି କିଛି ଦାୟିତ୍ୱ କର୍ମ ରହୁଛି। ତ ଯାହା ବି ହଉ, sir ma'am ଉପସ୍ଥିତ ରୁହନ୍ତୁ କି ନ ରୁହନ୍ତୁ, କିନ୍ତୁ ତାଙ୍କର ଆଉ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଥିବା ସମ୍ମାନ, ଭଲ ପାଇବା, ସେଇଟା matter କରେ, ନାହିଁ କି ଗୋଟେ ଦିନ ଗୁରୁ ଦିବସ ପାଳନ କରିବାରେ। Face ପକାଉଛି ଆଉ tiffin ଖାଇବାଟା ଦେଖିବନି ନା କ'ଣ? ହଉ, ଠିକ୍ ଅଛି, ଦେଖା ହବ tiffin ଖାଇବାରେ। ଆଉ ସନ୍ଦେଶ ତ ଖାଇବାକୁ tiffin ପରେ କି ଆଉ ସିଙ୍ଗିଡ଼ା ଆଉ ବରାରେ କିଛି ଲାଭ ନାହିଁ। Camera ପିଲା ଆମର ଛୁଆ ସବୁ tiffin ଖାଇଲ ନାଇଁ ସବୁ? ହଁ, ଫାଳେ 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 ନାଇଁ, ଫାଳେ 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 ଫାଳେ। ମୋ ଆଠଟା ଅଛି। ଜୟ Jagannath, ଏତିକି ରହିଲା। ପିଲା ଆମର
ଏ ଧବଳ ଆସିକି ଗୋଟେ ନା।
ଛୁଆ କିଏ ଅଛନ୍ତି? ହଁ, ତ ready. ମୋର ଚାରିଟା tiffin ଖାଇବି ନାହିଁ, ଆମ ଡିପାର୍ଟମେଣ୍ଟରେ ପିଲା ଆସିନାହାନ୍ତି, ଆଉ ତାଙ୍କ ଲାଗି tiffin ନେଇ ଗଲି। ଯେ ନ ଖାଇବେ, ମୋର ସନ୍ଧ୍ୟାବେଳକୁ ଖାଇବି। ଆଉ ଠିକ୍ ଅଛି, ଆଉ ପିଲାମାନେ like, share, subscribe କୁହ ଭାଇ। ଯେତେ ବି teachers day event ସବୁ, last balloon ଫୁଟେଇବାଟା ମଜା ଲାଗେ ଅଧିକା, ନାଇଁ?
କେହି video ଦେଖନି, କେହି subscribe କରନି, କେହି like ବେଲ୍ icon ଦବାଅ।
କିନ୍ତୁ ସେନାପତି, କେମିତି କ'ଣ ପୂଜା ଗଲା କୁହ?
ପୁରା ସୁନ୍ଦର ଭାବରେ ହେଇଛି।
ତ ଛୁଆମାନେ ମୋତେ ଆଜି ପୂଜା କରିଦେଲେ। ଯାହା ବି ହେଲେ ପିଲାଙ୍କ ପାଠ ପଢ଼ା କାମ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପଡ଼ିବ। Well, ତ ପାଖାପାଖି 30 minute ଭଳିଆ ପୂଜାଟି ଚାଲିଲା।
କେତେ minute ଭିତରେ ସାରିଲେ କହିଲ? ଅଧଘଣ୍ଟା ଭିତରେ ସାରିଦେଲା।
ଅଧଘଣ୍ଟା ଭିତରେ ସରିଯାଇଛି।
ଅଧଘଣ୍ଟା ଭିତରେ କେତେ speed processing.
ଆଉ ତ ଠିକ୍ ଅଛି, first ଆମର class ହେଉଥିଲା, ତ class ପରେ ବହୁତ ଜଲ୍ଦି ଆମେ arrangement କଲୁ। ପାଖାପାଖି 30ରୁ 40 minute ଭିତରେ ସଜାସଜି ଯାହା ବି ହେଇଥିଲା ଆମେ ଆଗରୁ, କାରଣ ସେ ସିଏଲ୍ଟିରେ already class ସବୁ ଚାଲିଥିଲା ପିଲାମାନଙ୍କର, +2 ପିଲାମାନଙ୍କର। ତ ସେଥିପାଇଁ ଆମେ ଆଉ class ଯେହେତୁ ଚାଲିଥିଲା, ତ ଆମେ balloon ଫେଲୁନ୍ ଟାଙ୍ଗିବା ଯେଉଁ ସାଜସଜା କାମ କରିପାରିନଥିଲୁ। ତ ଯେତେବେଳେ ସବୁ ସଜାସଜି ତାଙ୍କର class ସରିଲା, ତାପରେ ଆମେ ସଜାସଜି 30ରୁ 40 minute ଭିତରେ arrange କରି 12ଟାରେ meeting ଆରମ୍ଭ କରି 12ଟା 25ରୁ 30 ସୁଦ୍ଧା ଆମେ meeting ସାରି ଦେଇଥିଲୁ। ଆଉ ବି ଯାହା ମୋର speech ଦେବାର ଥିଲା ମୁଁ ବି ଦେଇଥାନ୍ତି, ମୁଁ ବି କିଛି ଭାଷଣ ଦେଇଥାନ୍ତି, ହେଲେ ଦେଇପାରିଲିନି। ଆଉ ଚଳିବ, okay. First time experience କହିବା ଟିକେ। First time ପାଇଁ ଯେତେବେଳେ ମୁଁ ଆରମ୍ଭ କଲି, ସେତେବେଳେ ଟିକେ heartbeat ଚାଲିଥିଲା, କିନ୍ତୁ ଧୀରେ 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 ଏଠୁ comfortable ହେଇଗଲି। ଗୋଟେ ଜିନିଷ, ଯେତେବେଳେ ତୁମେ speech ଦେବ, ତ particular କାହାକୁ ଅନେଇକି କହିବନି। ଅନେଇକି ଯଦି କହିବ, ତାର କିଛି expression ତୁମ ଉପରେ ପଡ଼ିବ ଯଦି, ତାହେଲେ ତୁମେ ମାନେ ଭୁଲିଯିବ କ'ଣ କହିବ, stock ରହିଯିବ ସେ କଥାରେ। ତ ସେ ଜିନିଷ problem କରାଏ। କିନ୍ତୁ ସେ ଜିନିଷଟା ମୁଁ already ଜାଣିଥିଲି, ତ ସେଥିପାଇଁ ସେ ଜିନିଷ ଆଉ କିଛି problem ହେଲାନି। ବାକି କ୍ୟାମେରାରେ ସବୁବେଳେ face କରେ, ଏଥର direct ପିଲାମାନଙ୍କୁ ମୋ ଆଗରେ ପାଖାପାଖି 40 50 something କି କେତେ ପିଲା ବସିଥିଲେ। ତ ଠିକ୍ ଅଛି, ମୁଁ speech ଦେଇଥିଲି, little beet nervous ବି ଥିଲି। ତ ଯାହା ବି ହଉ, camera ବାକି ମୁଁ ତ ଧରିପାରିନଥିଲି, ଆଉ ଗୋଟେ ପିଲାଟେ ଧରିଥିଲା, ସେ ବି ଏତେ professional ନୁହଁ, ତ କେମିତି କ'ଣ ଆସିବ ମୁଁ ଜାଣିନି। ବାକି ଏଇଠି ଆମ ଭ୍ଲଗ୍ସକୁ and କରିବା। ଯଦି ହେବ ମୁଁ ଆଉ କିଛି।